ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଯଦି ଆପଣମାନେ BE BTech କରିଛନ୍ତି, IT or computer science କିମ୍ବା MCA pass out କରିଛନ୍ତି, ଡେଫିନେଟଲି ଭାବରେ ଆପଣଙ୍କ ପାଇଁ ବହୁତ ବଡ଼ ଜବ୍ ନ୍ୟୁଜ୍ ଆସିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଗାଇଜ୍, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଣ୍ଟାୟାର ଡିଟେଲ୍ ଆପଣମାନଙ୍କୁ 17,500 ଏଥିରେ ମନ୍ଥଲି ସାଲାରୀ ମିଳିବାକୁ ଯାଉଛି। ଆଉ ଆପଣଙ୍କ ଲାଷ୍ଟ ଏଜ୍ ହେଉଛି 40 ବର୍ଷ ଏଠାରେ ରହିବାକୁ ଯାଉଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ରୋଗ୍ରାମର ଅଫିସର ନାମର ଏଇ ପୋଷ୍ଟଟି, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାପଡ଼ିଯିବ। ଏହି ଜବ୍ଟି ବାହାରିଛି ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ନୂଆପଡ଼ା ତରଫରୁ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ସୋ ଗାଇଜ୍, ଯେଉଁ ଭ୍ୟାକେନ୍ସିଟି ବାହାରିଛି, ଏହା ଡିଷ୍ଟ୍ରିକ୍ଟ ରୁରାଲ ଡେଭଲପମେଣ୍ଟ ଏଜେନ୍ସି ନୂଆପଡ଼ା ତରଫରୁ ଭ୍ୟାକେନ୍ସିଟି ବାହାରିଛି। ଆଉ ଏଇଟା 26/2/2021ର ଭ୍ୟାକେନ୍ସିଟି ଅଲରେଡ଼ି ଡେଟେଡ଼ ହୋଇସାରିଛି। ଓକେ, ଏମାନେ କେଉଁ ପୋଷ୍ଟ ପାଇଁ ଆପ୍ଲିକେସନଟି ଡାଉନ୍ ନେଉଛନ୍ତି ବା କେଉଁ ପୋଷ୍ଟ ପାଇଁ ଏମାନଙ୍କର ହାୟରିଂ ହେଉଛି, ଏହା ହେଲା Programme Officer in DRDA Nuapada, in contract ବେସିସ୍ରେ ଏମାନଙ୍କର ପୋଜିସନଟି ରହିଛି। ଓକେ, କଥା ହେବ କି ଡିସ୍କ୍ରିପସନ୍ ବା ଏଥିରେ ପୋଷ୍ଟ କ'ଣ ରହୁଛି, ପ୍ରୋଗ୍ରାମ ଅଫିସର, ଆଉ ଏହାର ବୟସ ସୀମା 40 ବର୍ଷ ମ୍ୟାକ୍ସିମମ୍ ହୋଇଥିବା ଦରକାର। ମନ୍ଥଲି ସାଲାରୀ 17,500 ଅଛି। ଆଉ BE BTech କରିଛନ୍ତି, then well and good in IT and computer science, ସହିତ MCA ଯଦି କରିଛନ୍ତି ତେବେ ବି ଆପଣମାନେ ଏଠାରେ ପକାଇ ପାରିବେ। ଓକେ, ଲାଷ୍ଟ ଡେଟ୍ ଯେଉଁ ରହିଛି ଏହାର ଆପ୍ଲିକେସନକୁ ରିସିପ୍ଟ କରିବାର, ଏହା ଆପଣମାନେ ଡେଫିନେଟଲି ଭାବରେ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ 26 ମାର୍ଚ୍ଚ 2021 ପୂର୍ବରୁ ୟାଙ୍କ ପାଖରେ ପହଞ୍ଚିବା ଦରକାର। ଠିକ୍ ଅଛି, ଆପଣମାନେ ଡେଫିନେଟଲି ଭାବରେ ଏହାଙ୍କ ୱେବସାଇଟ୍କୁ ଭିଜିଟ୍ କରିପାରିବେ, nuapada.nic.in। Okay, ତ ଏଥିରେ ଆଉ ଗୋଟେ ଜିନିଷ ଲେଖା ହେଇଛି, ନୂଆପଡ଼ା ସମସ୍ତ ରାଇଟ୍ ରଖୁଛି କି କୌଣସି ଆପ୍ଲିକେସନକୁ ଆକ୍ସେପ୍ଟ ଆଉ କ୍ୟାନସେଲ୍ କରିବା ପାଇଁ ୱିଦାଉଟ୍ ଆସାଇନିଂ ଆପଣମାନଙ୍କୁ କୌଣସି ପ୍ରକାର ରିଜନ୍ ଦେଇକି। ଆଉ ଏହା ଆବସୋଲ୍ୟୁଟଲି ଭାବରେ I guess it's free. ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ଭାବୁଛନ୍ତି କେଉଁଭଳି ଭାବରେ ଅଛି, ତ ଆପଣମାନେ ଡେଫିନେଟଲି ଭାବରେ ଆପ୍ଲାଏ କରିପାରିବେ। ତ ଆସନ୍ତୁ ଡାଇରେକ୍ଟଲି ମୁଁ ମୋର ମୋବାଇଲରେ ହିଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବି କି କେଉଁଭଳି ଭାବରେ ଏହାର ୱେବସାଇଟ୍ଟି ଆଉ କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବା ଦରକାର। Okay, so guys, let get started. Okay, so guys, ଯେଉଁ ଭ୍ୟାକେନ୍ସିଟି ଆପଣମାନଙ୍କୁ ବାହାରିଛି ତାହାର ଆପଣମାନଙ୍କୁ କିଛି ମାତ୍ରାରେ ଜିନିଷ ଆପଣମାନଙ୍କୁ କହିଥିଲି, କାହିଁକିନା ଏହାର ଦୁଇଟି ଆପ୍ଲିକେସନ୍ ଅଛି ଆଉ ପ୍ରିପାରେସନ୍ରେ ବହୁତ ସାରା ଜିନିଷ ବିଷୟରେ କହିଛନ୍ତି। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସିଜରଟି ଅଛି, ଏହା ଡେଫିନେଟଲି ଭାବରେ ରିଟନ୍ ଟେଷ୍ଟ ହେବ, ଯେଉଁଟାକି 100 ମାର୍କର ରହିବ, ଯେଉଁଥିରେ କି ଡେଫିନେଟଲି ଭାବରେ ଜେନେରାଲ ଆୱାରନେସ୍ ରହିବ, ରିଜନିଂ ରହିବ, ମ୍ୟାଥ୍, ଇଂଲିଶ, ଓଡ଼ିଆରେ ରହିବ। ତାପରେ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟରରେ ରହିବ, 50 ମାର୍କର ଏହାର ସ୍କିଲ୍ ଟେଷ୍ଟଟି ହେବାକୁ ଯାଉଅଛି। ତ ଆପଣମାନେ ଯଦି ପ୍ରୋଭିଜନାଲ୍ ସର୍ଟ ଲିଷ୍ଟ ମାର୍କ ରହିଛି, ତେବେ ହିଁ ଆପଣମାନେ ନେକ୍ସଟରେ ହିଁ ଆପ୍ଲାଏ କରିପାରିବେ। ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବ ରିଟନ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ, ତା ସହିତ ଭାଇବା ଭଏସ୍ର ଟେଷ୍ଟର ରେଜଲ୍ଟ ହିସାବରେ। ଠିକ୍ ଅଛି, ଏଇ ଯେଉଁ ପ୍ରୋଗ୍ରାମ ପୋଷ୍ଟ ରହିଛି, ଏଥିରେ ତିନୋଟି କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟ କରିବାକୁ ଯାଉଛନ୍ତି ଆଉ ଯେତେ ବି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ରହିଅଛି। ଓକେ, ୟା ବିଷୟରେ ଏହା କିଛି କୁହାହେଇଛି। ଏନଗେଜମେଣ୍ଟ ଆପଣମାନଙ୍କ ବହୁତ ଭଲ ରହିବାକୁ ଯାଉଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଗୋଟେ ଟ୍ରାଏ ଦିଅନ୍ତୁ। ଓକେ, ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଏହା 26 ଫେବୃଆରୀରୁ ଷ୍ଟାର୍ଟ ହେଇଛି ଆଉ ଏହାର ଲାଷ୍ଟ ଡେଟ୍ 26 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଚାଲିବ। ଠିକ୍ ଅଛି, ଏଥିରେ ଆପଣମାନଙ୍କର ପୋଷ୍ଟ ପାଇଁ କ'ଣ କ'ଣ, ଅଫିସର ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର? HSC matriculation certificate, matriculation marksheet, graduation certificate, graduation marksheet, qualification marksheet, qualification certificate ବି ଦରକାର। ଆଉ ଏଥିସହିତ ନିଜର photo copy, two passport size photo ଦରକାର ଆଉ ସିଗ୍ନେଚର୍ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ଦରକାର। ଆପ୍ଲିକେସନ୍ ଫର୍ମଟି କିଛି ଏଇଭଳିଆ ରହିଥାଏ। ଏଠି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ଲେଖା ହେଇଥିବ। ଏଠି ନିଜ ଫଟୋ ଢାଳନ୍ତୁ। ଏଠି କେଉଁ ପୋଷ୍ଟ ପାଇଁ ଢାଳୁଛନ୍ତି ତାହାର ନାଁ ଲେଖିବେ, ଆପ୍ଲିକାଣ୍ଟ ନିଜ ନାଁ, ବାପାଙ୍କ ନାଁ, ମାଆଙ୍କ ନାଁ, ଏଥି ସହିତ ନିଜର address with pin code, then after that permanent address, present ଆଡ୍ରେସ୍ର telephone number, mobile number ଆଉ ଇମେଲ୍ ID ଏଠି ଢାଳନ୍ତୁ। ଏଠି ପର୍ସନାଲ୍ ଡିଟେଲ୍ସ ଗୁଡ଼ାକୁ ଢାଳି ଦିଅନ୍ତୁ, ଯେଉଁଟାକି ମୁଁ କହିବାର ନାହିଁ। Okay, then computer skill definitely ଭାବରେ ସମସ୍ତଙ୍କର ହାଇ ରହିଥିବା ଦରକାର, କାହିଁକିନା MS Word is very easy, Excel ବି ବହୁତ ଇଜି ଅଟେ, ପାୱାର ପଏଣ୍ଟ ତ ସବୁଠୁ ହେଇଛି, ଇମେଲ୍ ରାଇଟିଂ ତ ସମସ୍ତଙ୍କୁ ଜଣାଥିବା ନିଶ୍ଚିନ୍ତ ଭାବରେ ଦରକାର। ହାଇ ରଖନ୍ତୁ ସବୁଥିରେ। ଓକେ, କ୍ୱାଲିଫିକେସନ୍ ଡେଫିନେଟଲି ଭାବରେ ଯଦି ଆପଣମାନେ, ଆଉ ଥରେ କହି ରଖୁଛି, ଯଦି ଏଗୁଡ଼ାକ ଜାଣିନାହାନ୍ତି ତେବେ ଜାଣିଦିଅନ୍ତୁ। ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ଆପଣମାନଙ୍କୁ ବହୁତ ଇଜିଲି ଜଣାପଡ଼ିଯିବ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଆଉ ୱେବ୍ ଇମେଲ୍ ବା ସେଣ୍ଡ କରିବା। ଠିକ୍ ଅଛି, ଏଇଟା ହାଇ ରଖିଲେ ଆପଣଙ୍କ ପ୍ରାୟୋରିଟି ଟିକେ ଅଧିକା ଥାଏ। ଠିକ୍ ଅଛି।
କ୍ୱାଲିଫିକେସନ୍ ଡିଟେଲ୍, ଆପଣ କେଉଁ ବି କ୍ୱାଲିଫିକେସନ୍ କରିଛନ୍ତି, ସିମ୍ପଲି ଏଠି ନିଜର ଡିଗ୍ରୀ, ଡିପ୍ଲୋମା, ସ୍ପେଶାଲାଇଜେସନ୍ ଏଠି ଲେଖନ୍ତୁ। ଯେମିତି ଆପଣମାନେ HSCରେ କିଛି ତ ଲେଖିପାରିବେ ନାହିଁ। ଆଉ ଯଦି 12th କରିଛନ୍ତି, 12thରେ ଆପଣମାନେ କରିଦେଇପାରିବେ ସାଇନ୍ସ ବା ଆର୍ଟ୍ସ ୟା କମର୍ସ। ଦେନ୍ ଗ୍ରାଜୁଏସନ୍ରେ ଆପଣମାନେ ଢାଳିପାରିବେ ନିଜର, ଲାଇକ୍ ଆପଣମାନଙ୍କ ବ୍ରାଞ୍ଚର CSE, IT, ମାନେ ମେକାନିକାଲ, ECE, civil, କୌଣସି ବ୍ରାଞ୍ଚ ଏଠି ଲେଖନ୍ତୁ। ବୋର୍ଡ଼ ୟୁନିଭର୍ସିଟି ଏଠି, ଆଉ ଏଠି ଇୟର୍ ଅଫ୍ ପାସିଂ ଏଠି ଲେଖା ହେବ, କେତେ ମାର୍କ, କେତେ CGP ଆଉ କେତେ ପରସେଣ୍ଟେଜ୍ ରହିଲା, ତାହା ବି ଏଠାରେ ରଖିବାକୁ ପଡ଼ିବ। ଆଉ ଏନକ୍ଲୋଜର୍ ଆପଣମାନଙ୍କୁ ଏଠାରେ କ'ଣ କ'ଣ ଆଟାଚ୍ କରିଛନ୍ତି, ତାହାକୁ ୟେସ୍ ମାର୍କ କରିବାକୁ ପଡ଼ିବ ଏଠାରେ। ଠିକ୍ ଅଛି, ଆପଣମାନଙ୍କୁ ଏଠି ଡିକ୍ଲାରେସନ୍ ଫର୍ମରେ ଏଠି ସିଗ୍ନେଚର୍ କରିବାକୁ ପଡ଼ିବ। ଏହାକୁ ଫର୍ମକୁ ଖାମରେ ଭର୍ତ୍ତି କରିକି ତାକୁ ଖାମର ଆଡ୍ରେସ୍ ଦେଇକି ଆପଣମାନଙ୍କୁ ପଠାଇବାର ଅଛି। ଠିକ୍ ଅଛି, ଆଉ ଆଡ୍ରେସ୍ ଆପଣମାନଙ୍କୁ ଡେଫିନେଟଲି ଭାବରେ ୱାନ୍ସ ଆପଣମାନେ ଏହି ପୋଷ୍ଟାଲକୁ ଆପଣମାନେ ଡାଉନଲୋଡ଼ କରିବା ପାଇଁ ଡେଫିନେଟଲି ଭାବରେ ୱେବସାଇଟ୍କୁ ଚାଲିଯାଆନ୍ତୁ, ଆପଣମାନଙ୍କୁ ସମସ୍ତ ଡିଟେଲ୍ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ୱେବସାଇଟ୍କୁ ଯାଇକି ଥରେ ଦେଖାଇ ଦେଉଛି। ଏହା ହେଲା nuapada.nic.in। ଏହା ହେଉଛି ଏହାର ଅରିଜିନାଲ୍ ୱେବସାଇଟ୍, ଆପଣମାନେ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ। ଏଥିରେ ଏଇ ୱେବସାଇଟ୍କୁ ମୋର୍କୁ ଯିବେ ଆପଣମାନେ। ମୋର୍କୁ ଗଲା ପରେ ନୋଟିସ୍କୁ ଆପଣମାନେ ଅଲମୋଷ୍ଟ କ୍ଲିକ୍ କରିଦିଅନ୍ତୁ। ତାପରେ ଏଥିରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ଲେଖା ହେଇଥିବ, ରିକ୍ରୁଟମେଣ୍ଟ ଜାଗାକୁ ଯିବେ। ରିକ୍ରୁଟମେଣ୍ଟରେ ତଳେ ଆପଣମାନଙ୍କୁ ଏଠି ଜଣାପଡ଼ିଯିବ। ଦେଖନ୍ତୁ, ଏଠି ଯେଉଁ ଦୁଇଟି ଅଛି, ଏହା ହେଲା ଏଇ ଫାଇଲ୍ ଦୁଇଟାକୁ ଡାଉନଲୋଡ଼ କରନ୍ତୁ। ଏଥିରେ ସବୁକିଛି ଲେଖା ହେଇଛି, ଆପଣମାନେ ଜାଣିପାରିବେ। ଆଉ କିମ୍ବା ନହେଲେ ଜାଣିପାରୁନାହାନ୍ତି, ଏହାକୁ ଡାଉନଲୋଡ଼ କରିଦିଅନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଜଣାପଡ଼ିବ। ଆଉ ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ ଭଲସେ ଲେଖା ହୋଇଅଛି। ଓକେ, ଥରେ ଥରେ ଭଲସେ ପଢ଼ନ୍ତୁ ଏହାର ଡିଟେଲକୁ ଆଉ ତାପରେ ଆପ୍ଲାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।